ହ୍ୟାଲୋ ସାଙ୍ଗମାନେ, ତାଙ୍କ ମାନମାନେ କେମିତି ଅଛ? ଭଲ ଅଛ ତ? ସେମ୍ ଭଲ ଥାଅ। ତ ଏବେ ଟାଇମ୍ ଅଛି 10:31। ତ ମୁଁ ଏବେ ଟିକେ ସାମାନ୍ଟା ଯିବି। ତ ମାମୁଙ୍କ ଝିଅଙ୍କ ତାଙ୍କ ଦେହ ଖରାପ ଅଛି, ତାକୁ ନେଇକି ଯିବୁ। ତ ଯାଇ କଣ୍ଟିନ୍ୟୁ କରୁଛି।
ତ ଆମେ ଘରୁ ବାହାରିକି ଆସିଲୁ। ତ ଆମର ଏପଟେ କାଜୁ ଗଛ ଅଧିକ, ସେଥିପାଇଁ ଜଙ୍ଗଲ ଟାଇପ୍ ଦିଶୁଛି। ମାନେ ଏପଟେ ବେଶୀ ପ୍ରାୟ କାଜୁ ଗଛ। ତ ଆଗରେ ମା ଡାଳଖାଇଙ୍କ ମନ୍ଦିର ଅଛି, ଦେଖିବା ଯିବା। ତ ଇଏ ହେଉଛି ମା ଡାଳଖାଇଙ୍କ ମନ୍ଦିର। ଜୟ ମା ଡାଳଖାଇ। ଦେଖିଲୁ, ମୁଣ୍ଡିଆ ମାରିଲୁ, ଚାଲିଲୁ। ତ ଏଇଟା ହେଉଛି ତିନି ଆମ୍ବ। କାଲି ରାତିରେ ବର୍ଷାରେ ସବୁଆଡ଼େ କାଦ ହେଇଯାଇଛି। ଆମେ କାଜୁ ଫୁଲ ଭିତରେ ଯାଉଛୁ। ମାମୁଁ ବି ଗାଡ଼ି ଧୀରେ ଧୀରେ ନେଉଛନ୍ତି କାଦ ଦେଖିକିରି। ତ ଆଗରେ ବି ଗୋଟେ ନୂଆ ପାଣି ଟାଙ୍କିଟେ ହେଇଛି। ତ ଏଇଠି ଗୋଟେ ଶିବ ମନ୍ଦିର ଅଛି, ଦେଖିଲୁ। ତ କାଲିର ବର୍ଷାରେ ନଈ ଗାଡ଼ିଆ ମାନେ ସବୁ ଫୁଲ। ଏଇଠି ଗୋଟେ ରୋଡ଼ ତଳେ ଗୋଟେ ନାଳ ଗୋଟେ ଅଛି, ସେଇଠି ପାଣି ଯାଉଛି। ଏଇଠି କିଛି ପିଲା ଗାଧଉଛନ୍ତି ଡେଇଁକିରି। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଏଇଠି କିଛି ପିଲା ଡେଉଁଛନ୍ତି, କିନ୍ତୁ ପାଣି ବି ବହୁତ ଅଛି। ତ ଆମେ ସେ କ୍ଲିନିକ୍ ପାଖକୁ ଆସିଲୁ ଭାରି, ଯେଉଁଠି ଆମ ଝିଅକୁ ଦେଖାହେଉଛି। ତ ଏବେ ବାହାରି ପଡ଼ିଲୁ କ୍ଲିନିକ୍ରୁ, ଘରୁ ଯାଇକି।
ଗୋଟେ ତିଆରି ଦେଖନ୍ତୁ, ଆମର ଗୋଟେ ଜାଲି କବାଟ ଲାଗିଯାଇଛି, ମାନେ ସାପ ସୁପ ପଳେଇ ଆସୁଛନ୍ତି। ତ ଆଇଲା ବର୍ଷାଟା, ଆଇଲା ଆଇଲା, ସାଉଣ୍ଡ ଶୁଣିପାରୁଥିବେ, ସାଉଣ୍ଡ ଆସିଲା, ପକେଇଲା। ଈଶ୍ୱର, ପବନଟା ମୁଁ ବର୍ଷା ହେଲେ କହିଦେଉଛି। ଆଉ ତ ଆମର ଏ ନୂଆ ଘର ବାରିପଟେ ମୁଁ ଅଛି, ପବନ ହେଉଛି। ମୁଁ ବର୍ଷାଟା ଆଜି ଭାବୁଥିଲି। ଶାଗୁଆନ ଗଛ ଏପଟେ ଲାଗିଛି। ଏଇଟା ଆମ ବାରିପଟଟା, ସିଆଡ଼େ ଆମ ଜାଗା ଅଛି, ଏଠି ଘର ହବ।
ମେଘ ପକେଇଲାଣି, ମେଘ ପକେଇଲାଣି, ଟିକେ ଟିକେ ଠୋପା ଠୋପା ପକଉଛି। ପବନ ବି ବଢ଼ିଆ ହେଉଛି। ବର୍ଷା ନେଲେ ମୋବାଇଲ ମୋର 4000 ଟଙ୍କା ପଳେଇବ। ମୁଁ ଆଇଲି ଏପଟେ।
ଦେଖନ୍ତୁ କି ବର୍ଷା ହେଲା ଆଜି। ମେଘ ସେତେବେଳେ ଆମେ ଆସିଲା ବେଳକୁ ଉଠେଇଥିଲା ମେଘ, ଏବେ ବର୍ଷା ହଉଛି। ଆସିଲା, ଆଇଲା ଆଇଲା, ମେଘ ଆଇଲା, ବର୍ଷିଲା। ଜିନିଷ ପତ୍ର କାଢ଼ି ନେଇଯିବା ଭାବୁଛି। ମୁଁ ଜିନିଷ ପତ୍ର କାଢ଼ି ଘରକୁ ପଳେଇ, ଦୋକାନକୁ ଆମର ପଳେଇଲି। ବାହାରିଲା ଭଳିଆ। କେତେ ଜୋରେ ବର୍ଷା ଦେଖନ୍ତୁ। ବର୍ଷା ହେଲେ ଭଲ, ବିଲରେ ପାଣି ହବ ଆଉ ଯେଉଁମାନେ ଚାଷମାନେ ଯାଇ ଚାଷ ବି କରିବେ। ଏବେ 3 ଦିନ ହବ ଲଗାତାର ବର୍ଷା ହଉଛି। ଏପଟେ ପୁରା କାଚୁଛି ପକେଇକି। ଟିଣରୁ ଆମର ପାଣି ପଡୁଛି ଟିଣରୁ।
ବର୍ଷା ହେଲା ଆଗରୁ ଆମର ଏ ଯେଉଁ ବାରିପଟେ ଗ୍ରିଲ୍, ସେପଟେ ପାଣି ପଡ଼ୁଛି ଘରେ। ଏଇ ତଳେ ପାଣି ପଡ଼ୁଛି, ଏଇ ତଳେ ମସଲା ସେମାନେ ସିମେଣ୍ଟ ଦିଆହେଇଥିଲା, ହେଲେ ସେମିତି ପାଣି ପଡ଼ୁଛି। ଆଉ ଏଇ ଗ୍ରିଲ୍ରେ ପାଣି ପଡ଼ୁଛି। ଆଉ ମୁଁ ବାରି ଘରଟାରେ, ମୁଁ ବାରି ଘରେ ବସିଛି ଖଟ ଉପରେ। ଗ୍ରିଲ୍ରେ ପାଣି ପଡ଼ୁଛି। ଏଠୁ ପାଣି ଖସି ପଡ଼ିଲେ ଆମ ସେପଟେ ଛାତଟା ପୁରା।
ପାରା ମାନେ ଗାଧୁଛନ୍ତି ବର୍ଷା ହେଇଥିଲା ବୋଲି।
ପାରାନ ଏଠି ଗାଧଉଛନ୍ତି।
ସବୁ ଗାଧେଇକି ବାହାରୁ ବାହାରି ପଡ଼ିଲେ। ମୁଁ ଆଇଲା ବେଳକୁ ମୋତେ ଦେଖିକିରି ଏଇଟା ଗାଧଉଥିଲେ, ବର୍ଷା ହେଇଥିଲା, ଏଇଟା ଗାଧଉଥିଲେ, ମୋତେ ଦେଖିଲେ ସବୁ ବାହାରୁ ବାହାରି ପଡ଼ିଲେ। ଏଇଟା ଗାଧଉଥିଲେ ସବୁ ଏଇଟାରେ ସବୁ ଦେଖିଲା ବାହାରୁ ବାହାରି। ବର୍ଷା ତ ଆହୁରି ହଉଛି, ବର୍ଷା ହଉଛି ଆହୁରି। ମୁଁ ଘରକୁ ଆଇଲି, ଆମ ଝିଅର ମୋର ମିଶି, ସେ ଆମ ଝିଅ ତାଙ୍କ ସାର୍ଙ୍କୁ ଗିଫ୍ଟ ଦେଲି ଗୋଟେ ପେନ୍, ଗୋଟେ ଚକୋଲେଟ୍ ଆଣିଛି। ତ ଏଇଟା ମିଶିକିରି ମୁଁ ତା ପାଇଁ ଗିଫ୍ଟ ଯେଉଁ ଲଗେଇଦେଲି। ତ କେମିତି ହେଇଛି କମେଣ୍ଟ। ମୁଁ ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।